ଏବେ ଦେଖନ୍ତୁ କିଏ ସୁନ୍ଦର, ମିମି ସୁନ୍ଦର ନା ଇଏ ସୁନ୍ଦର? ଇଏ ମିମିଠୁ ମା ତାକୁ କାଲି ଖାଇବାକୁ ଦେଇନଥିଲା। ୟା ତାଙ୍କୁ କିଛି ଅଲଗା ଦେଶୀ ପାରାର ଛୁଆ ଏତେ ହେଉଛନ୍ତି, କେବେ ତ ମରୁନାହାନ୍ତି। ଯାଅ, ତମ ଭଉଣୀ ଅଣ୍ଡା ଦେଇକି ଆସିଲାଣି, ତମେ ଯାଅ ଅଣ୍ଡା ଦେଇକି ଆସିବ। ଯାଅ ତ ଯାଅ ରେ, ତମକୁ ଅପେକ୍ଷା କରାହେଇଛି। ଅଣ୍ଡାଟା ଯେତେ ଜଲ୍ଦି ଦେବ ସେତେ ଭଲ, ସେତେ ଛୁଆ ହେବ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲ ଥିବେ। ସକାଳୁ ସକାଳୁ ଆଜି ମୋର ବହୁତ କାମ, ବହୁତ କାମ। କ'ଣ? ପ୍ରଥମେ ଟୁଣ୍ଟୁଣିଆ, ଏଇ ଡରୁଛି ଟୁଣ୍ଟୁଣିଆ, ଆପଣ ମୋତେ ଡରୁଛି। ଛୋଟା ଲେଡ଼ି ଡନ୍ ମୋତେ ଡରୁଛି, ଡରୁଛି ଏମିତି ଯେମିତି ମାନେ ସତରେ କିଛି ଜାଣିନି। ଆଉ ଗୋଟେ କୁକୁର ଯଦି ଦେଖିଦେବ କି କାହାକୁ ଦେଖିଦେବ, ଏମିତି ଡେଇଁବ, କୁହନ୍ତୁନି କୁହନ୍ତୁନି, କି ହଇରାଣ କରି ରଖୁଛି ସକାଳୁ ସକାଳୁ। ଆକୁ ପ୍ରଥମ ଭ୍ୟାକ୍ସିନ୍ ଡେଟ୍ ଆଜି, ସେକେଣ୍ଡ 2 ନମ୍ବର ଭ୍ୟାକ୍ସିନ୍ ଆଜି ଅଛି। ଟାଇମ୍ ହେଇଗଲାଣି, ଆଜି 16 ତାରିଖ, ହଁ 16 ତାରିଖ ଡେଟ୍ ଥିଲା। ଚାଲ ଆଗ ଭ୍ୟାକ୍ସିନ୍ ଆଗ ଦେଇକି ଆସିବା। ତା ଆଗରୁ ତୁ ଏଇଠି ଥା, ଟିକିଏ ଖେଳୁଥା ବେଟା, ହେଲା, ଟିକେ 2 ମିନିଟ୍ ଖେଳୁଥା। ମୁଁ ଖାଇବାକୁ ଦେଇଦିଏ ଲକ୍ଷ୍ମୀକୁ। ଲକ୍ଷ୍ମୀ କୁଟା ଆଣିକି ନେବା, ଜଷ୍ଟ ବାଞ୍ଚି ହେଇଛି ସକାଳ 8ଟା ପାଖାପାଖି। ତାକୁ କୁଟା ଆଣିକି ଦେଇଛି, ଏବେ ତାକୁ ମୁହାଁଇ ଦେବା। ତାପରେ ଟୁନଟୁନକୁ ନେଇକି ଯିବା, ତାକୁ ଇଞ୍ଜେକ୍ସନ୍ ଦେବା। ତାପରେ ଯେଉଁ ସରପ୍ରାଇଜ୍ କାଲି ଦେଖେଇଥିଲି, ଥମ୍ବନେଲ୍ ଦେଖି ତ ଆପଣ ଜାଣିପାରୁଥିବେ, ସେଇଟା ଆପଣଙ୍କୁ ମୁଁ ଦେଖେଇବି। ଏଇଠି ଜଣେ ମୋ ଘର ପାଖର ସାଇଡ଼୍ରୁ ଏକ୍ସପାୟାର କରିଯାଇଛନ୍ତି। ଏଇଟା ଏଇ ଯେଉଁ ଆଜବେଷ୍ଟ ଘରଟା, ତାର ସେପଟ ଘରଟା। ଖା ତୁ, ଜଲ୍ଦି ଜଲ୍ଦି ଖାଇଦେ, ମୁଁ ଯିବି, ମୋର ବହୁତ କାମ ଆଜି, ଜାଣିଛୁ ନା ବାବା। ଖାଇଦେ ଖାଇଦେ ଲକ୍ଷ୍ମୀ, ତୁ ଖାଇଦେ, ମୁଁ ତୋତେ ସେଇପଟେ ବାନ୍ଧିଦେବି, ହେଲା, ତାପରେ ମୁଁ ପଳେଇବି। ଆକ୍ଚୁଆଲି ଯେବେଠୁ ଲକ୍ଷ୍ମୀ ଆସିଛି, ଲକ୍ଷ୍ମୀର ମୁଁ କେୟାର ଯେବେଠୁ ନେଉଛି, ମାନେ ଘରେ ଯେବେଠୁ ଆସିଲାଣି, ବିଶ୍ୱାସ କରିବେନି କ'ଣ ଭଲ ହେଉଛି କ'ଣ ନାହିଁ ମୁଁ ଜାଣିନି। ମୋ ପାଇଁ କିନ୍ତୁ ଆକ୍ଚୁଆଲି ସେ ଲକ୍ଷ୍ମୀ। ଲକ୍ଷ୍ମୀ ମାନେ କେଉଁ ଇନ୍ the sense ପଇସା ପତ୍ର ନୁହେଁ, ଗୋଟେ ଘରେ ଗୋଟେ ଖୁସି ଆସେନି ଗୋଟେ ଗାଈ ଗୋମାତାକୁ ରଖିଲେ, ମାନେ ଗୋଟେ ମନକୁ ଯେତେବେଳେ ସକାଳୁ ଏମିତି ଖାଇବାକୁ ଦେବ କି ଇଏ କରିବ, ତାର ଗୋଟେ ଖୁସି ଆସେନି? ସେ ଖୁସିଟା ମେ ବି ମୁଁ ମାନେ ଏକ୍ସପ୍ରେସ୍ କରିପାରିବିନି। ଆପଣମାନଙ୍କ ଘରେ ତ ବହୁତ ସାରା ଯିଏ ଗାଁ ଗହଳିରେ ରହୁଛନ୍ତି ମୋ ଭାଇମାନେ, ତାଙ୍କର ତ ଘରେ ଥିବ। କେବେ କେବେ ତାକୁ ପ୍ୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ, ଦେଖିବେ ବହୁତ ଖୁସି ଲାଗିବ। ଚାଲ ତୁମ ବକ୍ସ ଭିତରେ ପଶ, ତୁମ ପାସବୁକ୍ ବି ସେଇଠି ଅଛି, ହେଲା। ତୁମ ପାସବୁକ୍ ଦେଖୁଛ ତ, ଡଗ୍ର ପାସବୁକ୍, ଟୁନଟୁନ ଉପରେ ପାସବୁକ୍। ଚାଲ, ତୁମର ଆଜି ଦିଆଯିବ ଭ୍ୟାକ୍ସିନ୍, ତେଣୁ ଯିବା ଏବେ। ଚାଲ, ବାଏ ବାଏ, ତା ଭିତରେ ଥାଅ, ହେଲା। ଯାହା ହେଉଛି, ଯାହା ସେ ହେଉଛି ଭାଇ, ତାକୁ କୁହନି। ସେ ଆର ଯେଉଁ ଡଗ୍ଟା କାଲି ଯେଉଁ ଆସିଥିଲା, ତାକୁ ଏବେ ନେଇଯିବା। ତାଙ୍କ ସେ ଭାଇଙ୍କୁ କଲ୍ କରିଛି, ସିଏ ବି ଆସିବେ, ତାକୁ ବି ଦେଇଦେବା ଭ୍ୟାକ୍ସିନ୍, ଆକୁ ବି ଦେଇଦେବା। ଆର ତ ସେକେଣ୍ଡ, ତାର ତ ରାବିକ୍ସ ଦିଆଯିବ, ତାର ରାବିକ୍ସ ଦିଆଯିବ, ଆର ଭ୍ୟାକ୍ସିନ୍ ଦିଆଯିବ। ଭ୍ୟାକ୍ସିନ୍ର ସେକେଣ୍ଡ ଡେଟ୍ଟା। ଚାଲ ଦେଇକି ଏକାଥରେ ମେଡ଼ିକାଲରୁ ଆସିବା। ଦେଖ ତ, ଆସି ପହଞ୍ଚିଗଲି ତାଙ୍କ ଘରେ। ମୁଁ ତାକୁ ଡ୍ରେସ୍ ପିନ୍ଧେଇ ଦେଇଛୁ ନା କ'ଣ? ହଁ, ଡ୍ରେସ୍ ପିନ୍ଧିଛି। ମୁଁ ଏମିତି ଚାହୁଁଥିଲି କି ମୁଁ ପାଖେ ଯାହାକୁ ଦେବି ତାଙ୍କ ଘରେ ଆସି ଦେଖିପାରିବି ତାଙ୍କୁ ଟିକେ ଟିକେ, ସେଇଥିପାଇଁ ପାଖରେ ଦେଲି। ମୁଁ ଯେକୌଣସି ଡଗ୍କୁ ଆଡ଼ପ୍ଟ କରି ଆଡ଼ପ୍ସନ୍ରେ ଦେବି, ତାକୁ ଟିକେ ଦେଖିଲେ ଟିକେ ଖୁସି ଲାଗେ ନିଜକୁ ଦେଇଥିବା ଡଗ୍ଟା। ଦେଖନ୍ତୁ କେତେ ପ୍ୟାର ସେ। ଭାଉଜ, ଆକୁ କି ପୁରା ପୁରା ଛୁଆ ଭଳିଆ ରଖିଛ ତ? ହଁ।
କାଲି କୋଳରେ ମୋର ଶୋଇଛି।
ରାତି ସାରା?
ରାତି ସାରା କୋଳରେ ଶୋଇଛି।
Very good.
ଟିକେ ଯଦି କର ମୋଡ଼ି ଦଉଛି ନା, ସେ କହୁଛି ମୋ ଆଡକୁ କାହିଁକି ଅନେଇକି ଶୋଉନା।
ଏ ଭାଇ, ତୁ ଏମିତି ଗେହ୍ଲାରେ ବଢ଼ିଆ ଥିଲା, ଜାଣିଛୁ ନା? ଏମିତି ଗେହ୍ଲାରେ ତୁ ବଢ଼ିଆ ଥିଲା। ହଉ ହଉ, ଭଲ ହେଲା, ଭଲ। ଚାଲ, ତାର ଦୁଇଟା ସାଙ୍ଗ ବି ଅଛନ୍ତି ଭାଇନାଙ୍କ ଘରେ। ଏଇ ଦେଖ, ତାର ଦୁଇଟା ସାଙ୍ଗ ଅଛନ୍ତି। ଏଇଟା ଗୋଟେ ବୁଲୁଛି, ହେଲା, ଏଇଟା ଯେଉଁ 5 ଟଙ୍କିଆ କଲର୍ ଚିକ୍ସ, ଏଇଟା ଗୋଟେ, ଆଉ ଏଇଟା ଗୋଟେ ବୁଲୁଛି। ଏଇଟା ଦୁଇଟା ରଖିଛନ୍ତି, ତାଙ୍କର ଯତ୍ନରେ ରଖିଛନ୍ତି, ଦୁଇଟା ହିଁ ରଖିଛନ୍ତି। କେତେଟା ରଖିଥିଲ? ମରିଗଲେ ସବୁ ନା କ'ଣ ଭାଉଜ? 10ଟା। 10ଟାରୁ ଦୁଇଟା ଏଗୁଡ଼ା ବଞ୍ଚନ୍ତିନି। ଆମ ପାଖରେ ଗୋଟେ ବଡ଼ ହେଇଯାଇଛି ଏଇଟା, କିନ୍ତୁ ମାନେ ବଞ୍ଚନ୍ତିନି। ଗୋଟେ ଅଛି, ସେଇଟା ଆସିଛି ତା ପାଇଁ। ସେ ଯେଉଁ ଭ୍ୟାକ୍ସିନ୍ ଗୋଟେ ଦିଅନ୍ତୁ, ରାବିକ୍ସ, ରାବିକ୍ସ କାମୁଡ଼ିବାଟା ଯେଉଁଟା। ଏଇଟା କ'ଣ ବଢ଼ିଆ କଲର୍ଟା ହେଇନି?
ବଢ଼ିଆ ମସ୍ତ।
ଦେଶୀ କୁକୁରଟା କିନ୍ତୁ। ତୋ ନାଞ୍ଜ ଅଛି ନା ନାଇଁ ବେ? ତୋ ନାଞ୍ଜ ନାଇଁ କିରେ? ତୋ ନାଞ୍ଜ କାଇଁ? ଏ ହେଇ, ନାଞ୍ଜ ପଛାଡ଼େ ଅଛି ରେ, ମୁଁ ଭାବିଲି ନାଞ୍ଜ ନାହିଁ ଟୋଟାଲି। ମେଡ଼ିକାଲ ଆମେ ପହଞ୍ଚିଗଲୁ। ଚାଲ, କେତେ ସୁନ୍ଦର ମେଡ଼ିକାଲ ଆମର। ଆରେ ବାବା, ଏଇଟା ଅକିତା ଆସିଛି ରେ ଗୋଟେ। ଅକିତା ଦେଖୁଛ, ଦେଶୀ ଅକିତା। ହେଇ, ଆକୁ ଦେଖି ସେ ଭୁକୁଥିଲା, ତମକୁ ଦେଖି ଭୁକୁଥିଲା। ହେଇଗଲା ଆମର ଇଞ୍ଜେକ୍ସନ୍ ହେଇଗଲା, ତାର ବି ଇଞ୍ଜେକ୍ସନ୍ ହେଇଗଲା। ଟୁଣ୍ଟୁଣିଆକୁ ଦେଖନ୍ତୁ, ଏ ଭିତରେ ଅଛି କେମିତି। ଏ ଟୁଣ୍ଟୁଣିଆ, କେମିତି ଲାଗୁଛି ରେ ବାବା? ଟୁଣ୍ଟୁଣିଆ, ତୁ ତ ଖାଲି 24 ଘଣ୍ଟା ରାଗିଲୁ, ଯାହାକୁ ଦେଖିଲୁ ଏଠି ଛେଳି, କୁକୁର, ମାଙ୍କଡ଼ ଯା। ହଁ, ସେଇ ଭିତରେ ବି ରାଗୁଥା, ହେଲା। ତୁ କ'ଣ ହେଇଛି, କେମିତି ଲାଗିଲା, କେମିତି ଲାଗିଲା ଟିକେ କହ ତ ବାବା, କେମିତି ଲାଗିଲା? ଏଇଟା ଦେଖ କିଏ ଗୋଟେ, ଏଇଟା ପାଖରେ ଦେଖିଲୁ କିଏ? ଦେଖ ତ ଟୁଣ୍ଟୁଣି, ଦେଖ ତ କିଏ ପଳେଇଲା। ଏ ଦେଖିଲ କ'ଣ? କିଏ ସେ, କିଏ ସେ? ଏ ଏରିଆରେ ଆମର କେହି ଆସିବେନି ନା? ମୁଁ ତାକୁ ଆକ୍ଚୁଆଲି ଟିକେ ଶାସନ କରିପାରୁନି, ମାରୁନି, ଏତେ ଭଲ ପାଉଛି ତ, ତେଣୁକରି ସେ ଟିକେ ରୋଲ୍ କରୁଛି। ଆଉ ବେଲ୍ଟ ଗୋଟେ କିଣା ହେଲା, ବେଲ୍ଟ ଗୋଟେ କିଣା ହେଲା ପାଇଁ। ଆ ପାଇଁ ତୋ ନାଁଟା ମୁଁ କହିଦେବି ସନ୍ଧ୍ୟାବେଳକୁ, ସବୁ କମେଣ୍ଟ ପଢ଼ି ସାରିଲା ପରେ ତା ନାଁଟା କହିଦେବି। କିନ୍ତୁ ଟୁନଟୁନକୁ ଟିକେ ଦେଖ ତ, ଟୁନଟୁନ ପାଗଳା ହେଇଗଲାଣି ଏଠି ରହି। ଏରେ ରହ ବେଟା, କାହିଁ ତୁ ସେମିତି ହେଉଛୁ? ଛୋଟ ଛୁଆ ଭଳିଆ କାହିଁ କାନ୍ଦୁଛୁ ଏଠି? କ'ଣ ହେଇଛି ତୋର? ହଁ, ରାସ୍ତାରେ ଯିଏ ଲୋକ ଦେଖିଥିବେ କହୁଥିବେ କୁକୁରଟାକୁ ମୁଁ କେତେ ହଇରାଣ କରୁଛି ରେ, ଏଇଟାକୁ କେତେ ନିଷ୍ଠୁରଟା। କେହି ତୋତେ ଜାଣିନଥିବେ ଯେ ତୋତେ ମୁଁ ଏତିକି ଭଲ ପାଏ। ପାଗଳ, ସେଇଠି ଥା। ଆସିକି ପହଞ୍ଚିଗଲେ।
ପହଞ୍ଚିଗଲେ ଆସିକି ଯେ ଟୁଣଟୁଣ ପୁରା ରାଗିକି ଫାୟାର, ପୁରା ପୁରା ନେକ୍ସଟ ଲେଭେଲ୍ ଫାୟାର। କାହିଁକିନା ସେ ଜମା ତାକୁ ପସନ୍ଦ ନାହିଁ ଏଥିରେ ରହିବାକୁ। ପ୍ଲସ୍ ହେଇଗଲାଣି, ମାନେ ଏତେ ସମୟ ଗଲେ କିଣାକିଣି ହେଲେ ନା, ଅଧଘଣ୍ଟା ହେଇଗଲା, ସେ ପୁରା ବିରକ୍ତ ହେଲା। ଚାଲ, ପ୍ରଥମେ ଆଗ ଚାଲ ଖୋଲିବାକୁ ପଡ଼ିବ ତାକୁ। ଚାଲ, ତୋତେ ବିରକ୍ତ ହେଇଗଲା। କ'ଣ ହେଲା ରେ? କ'ଣ ଟୁଣଟୁଣିଆ? ଆରେ କୁଆଡ଼େ ପଳଉଛ? ଚାଲ ବାହାର କର ଆମ ମେନ୍ ହିରୋକୁ। କାଲି ଯିଏ ଆସିଛ, ଲୁଚେଇକି ରଖିଛ। ଚାଲ ଏବେ ବାହାର କରିବା ମେନ୍ ହିରୋକୁ, ଯେଉଁଥିପାଇଁ ଆମେ ଅପେକ୍ଷା କରିଛେ ଏତେ ସବୁ। ଆମ ମିମିର ହିରୋକୁ, ମେନ୍ ହିରୋ ନୁହଁ, ମିମିର ହିରୋକୁ। ମିମି ଆମର ଆଜିଠୁ ହିରୋଇନ୍, ସିଏ ଆମର ହିରୋ ହେଲା। ଚାଲ ଦେଖିବା। ଆକ୍ଚୁଆଲି ସିଏ ମୁଁ ଆଣିନି ସେମିତି, ଜଣେ ଭଉଣୀଙ୍କର ସେ ଦେଇଛନ୍ତି। ମାନେ କିଛି ଦିନ ଛାଡ଼ିବାକୁ ଦେଇଛନ୍ତି। ମୁଁ କହିଲି ଛାଡ଼ି ଦିଅନ୍ତୁ, ଏଇଠି ଆମ ଘରେ ଥାଉ କିଛି ଦିନ, ସେ ପୁଣି ନେଇଯିବେ, 5-7 ଦିନ ପରେ ନେଇଯିବେ। ଚାଲନ୍ତୁ ଦେଖିବା, ମିମି ପାଇଁ ହିରୋ ଆଜି ଆସିଛି। ହଁ, ଆସିଗଲା ଆମ ସୁପର ହିରୋ। ଜାଣିଛନ୍ତି, ଇଏ ବହୁତ ରାଗି, କିନ୍ତୁ ଆମକୁ ମାନେ ହାତ ବି ମରେଇ ଦେଉନି। ସେ ଯେଉଁ ଭଉଣୀ ରଖୁଥିଲେ, ତାଙ୍କ ସାଥିରେ ବହୁତ ପ୍ୟାର ସେ ଥିଲା। ଆମ ପାଖରେ ବହୁତ ରାଗୁଛି ଆମକୁ। ସେ ଆକ୍ଚୁଆଲି ଏତେ ଜୀବଜନ୍ତୁ ଦେଖୁଛି ନା, ମାନେ ବଡ଼ ବଡ଼ ନଖ ଅଛି ତାର, ସେ ଆମ୍ପୁଡ଼ି ଦେଉଛି। କେବେ ଦେଖିନଥିଲା। ଚାଲ ଟିକେ ଦେଖିବୁ, ଏ ଦୁନିଆଟା ଟିକେ ଦେଖି ଆସିଲୁ, କେତେ ଦୁନିଆ ଆମର ଅଛନ୍ତି। ଦେଖ ତ, ଏ ଦୁନିଆରେ କେତେ ସାରା ଜୀବଜନ୍ତୁ। ସେଇଟା ଦେଖେ ଟୁଣଟୁଣିଆ ହେଲା। ଏଇଟା ଦେଖ ତୁ କିଏ? ଆଉ କ'ଣ, ଆଉ କ'ଣ ଦେଖିବୁ? ବାସ୍, ମୋତେ କାମୁଡ଼ୁନି, ପ୍ଲିଜ୍ କାମୁଡ଼ିବୁନୁ। ଆ ମୁଣ୍ଡଟା ନାଇଁ କି, ଆ ମୁଣ୍ଡ ଧରେଇ ଦେଉନି, ମାନେ ଲଗେଇ ଦେଉଛି ଗୋଡ଼ଟା। ଇଏ ସକ୍ସ ପିନ୍ଧିଛି, ଜାଣିଛ ନା ସାଙ୍ଗମାନେ? ଇଏ ସକ୍ସ ପିନ୍ଧିଛି। ଏଇଠୁ ଏତିକ ତାର ଧଳା ଦୁଇଟାକ ଗୋଡ଼। ସକ୍ସ ପିନ୍ଧିଛି ପରା ନା, କେତେ ସୁନ୍ଦର ସକ୍ସ ପିନ୍ଧିଛି ଗୋଟେ। ବା ଧରେଇ ଦେଉନି ମିମିକି ଆମର। ମୁଁ ଏମିତି ଟେକିଦିଏ, ଆକୁ ଟେକିଲା ମାନେ ଇଏ କ'ଣ କରୁଛି ନା, ମାନେ ଗୋଡ଼ ଲଗେଇ ଦେଉଛି ଇଏଟାରେ। ଭାଇ ଭାଇ, ଟିକେ ର, ଟିକେ ର, ପ୍ଲିଜ୍ ପ୍ଲିଜ୍। ମୋ ସୁନା ଛୁଆଟା, ତୁ ସୁନା ଛୁଆଟା, ସୁନା ଛୁଆଟା। ଟୁଣଟୁଣୁ, ମୋତେ ଆମ୍ପୁଡ଼ିବୁନୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଇଏ କିଛି ଫୁକି ଜାଣିପାରୁନି। ଏ ଏବେ ଜାଣିଲା, ଏବେ ଦେଖୁଛୁ ତ, ଗୋଟେ ଚାଟଣ ତା ଗୋଡ଼ ଯେଡ଼ି ବଡ଼ ତ ଇଏ ସେଡ଼ି ବଡ଼, ଦେଖୁଛୁ ତ? ତୁ ପଳାରେ ଭାଇ, ଆକୁ ତୁ ନେଇଯା, ଆକୁ ଛାଡ଼, ଆକୁ ଧ, ତୁ ଧ, ତୁ ଧ। ଇଏ ମୋତେ ପାଗଳା କରିଦେବ। ଇଏ ମୋତେ ଯେତିକି ବଡ଼ ହେଇଛି ନା, ଇଏ ଓଜନ। ମେଲ୍ ଗୁଡ଼ା ବହୁତ ବଡ଼ ଥାନ୍ତି ମ, ଫିମେଲ୍ ଅପେକ୍ଷା ମେଲ୍ ଗୁଡ଼ା ଡବଲ୍। ଆକୁ ଦେଖୁଛନ୍ତି ତ? ଭଲ ହେଇଛି ନା? ଆମର ଆମ ମିମି ସହିତ ବାହାଘର କରିଦେବା। ହଁ, କିଏ ବାରାତ ଆସିବ? ଇଏ ପୁଣି ଘୁଙ୍ଗୁରୁ ପିନ୍ଧିଛି। ଡୁଙ୍ଗ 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 ଡୁଙ୍ଗ। ପ୍ଲିଜ୍ ଅନାନି, ମୋତେ ଯେମିତି ଅନଉଛି ନା, ମୋତେ ଡର ଲାଗୁଛି। ସେ ଚାରିଆଡ଼େ ହେଁ?
रेड कलर का। आँख भी रेड कलर का।
ଆଖ ବି ରେଡ୍ କଲର୍ର। ଆରେ ଭାଇ, ଟିକେ କହିଦେ ହାଇ ଫ୍ରେଣ୍ଡସ୍। ମୁଁ ମୋତେ ଯିଏ ଯିଏ ଦେଖୁଛନ୍ତି, ଯଦି ମୋର ଭାଇ ତା ଗୋଡ଼ ଗୁଡ଼ା ବହୁତ ବଡ଼, ମିମିଠୁ ଡବଲ ଗୋଡ଼ ଗୁଡ଼ାକ, ଏଡ଼େ ମୋଟା ମୋଟା ଗୋଡ଼ ତାର ହେଲା। ଯେମିତି ଇଏ ଖାଇନି। ର ର ର ର, ଆମ୍ପୁଡ଼ୁନି, ଆମ୍ପୁଡ଼ୁନି। ଏବେ ଦେଖନ୍ତୁ କିଏ ସୁନ୍ଦର, ମିମି ସୁନ୍ଦର ନା ଇଏ ସୁନ୍ଦର? ଇଏ ମିମିଠୁ ଦେ, ଆମ୍ପୁଡ଼ୁନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆବେ ପଳେଇବୁ ତୁ, ପଳେଇବୁ। ପଳେଇଲେ ତୋ ମାଲିକାଣୀ ମୋତେ ମାରିଦେବ ରେ ବାପା, ମୋତେ ଜେଲ୍ ପଠେଇଦେବ ତୋ ମାଲିକାଣୀ। ତୋତେ ଯେତିକି ଭଲ ପାଏ, ସେ ଘରକୁ ଛାଡ଼ିକି ଯାଇଛି ସିନା, ଯାଇନାହିଁ। ଆକୁ ଦେଖନ୍ତୁ, ଇଏ କେମିତି ମୋତେ ଟାଣୁଛି। ବିଲେଇ ରଖିବା ବଡ଼ କଷ୍ଟ ସତରେ। ଏଇ ଯେଉଁ ଆମ୍ପୁଡ଼ାଟା ଯିଏ ସହିପାରିବ, ସେ ଯାଇ ବିଲେଇ ରଖିବ, ନଚେତ ବିଲେଇ ରଖିବାକୁ ଚିନ୍ତା ବି କରିବେନି ରେ, ଖାଲି ଦେହ ହାତ ସ୍ପଟ୍ ହେଇଯିବ ରେ। ସତରେ କହନ୍ତି ଏଇଟା ବିଲେଇ ଭଳିଆ ଆମ୍ପୁଡ଼ୁଛି କ'ଣ। ଏଇଟା ଦେଖନ୍ତୁ, ଦେଢ଼ ବଡ଼ ଏଇଟା। ୟାକୁ ଦେଖ ତ, ଇଏ ତ ସୁନ୍ଦରୀ, ଇଏ ତ ସୁନ୍ଦରୀ ହେଲା। ହଉ ଦେଖ, ଶୁଣ, ଏଇଟା ହେଉଛି ତୋ ହିରୋ। ଶୁଣ, ତୋ ହିରୋ ଏଇଟା କିଏ? ଏ ଦେଖ, ୟାକୁ ନା ଇଆଡ଼େ ଇଏ ନା ବାହାରେ ଯେଉଁ ଦେଖୁନି କି ବହୁତ ସାରା ଏତେ ସାରା ଇଏ ତ, ସେଥିପାଇଁ ଡରୁଛି। ତାଙ୍କୁ ହଇରାଣ କରିବାନି, ଚାଲ ଘର ଭିତରେ ଛାଡ଼ିଦେବା ଏ ଦୁଇଟାଙ୍କୁ। ତାଙ୍କୁ ଟିକେ ପ୍ରାଇଭେସି ଦରକାର। ଚାଲ ଦେନ୍ ଯାଇକି। ଜାନି ତୁ ରେ, ମୁଁ ମରିଯିବି ରେ, ମୁଁ ମରିଯିବି, ମୁଁ ମରିଯିବି। ତୋ ପାଇଁ ଆମେ ଗଲାବେଳକୁ, ଶୁଣ, ତୋ ପାଇଁ ଆମେ ଛତା, ଜୋତା ସବୁ ଆଣିବୁ। ଏ ଭାଇ, ସବୁ ଆଣିବୁ ଯେ ଏମିତି ବି କରିବୁନି ଯେ ତୁ ଆମକୁ ଆମ୍ପୁଡ଼ିକି। ଏ ବାବା, ଏ ବାବା, ଏ ମୋର ଆହା, ମୋତେ ଆମ୍ପୁଡ଼ିକି ଅବସ୍ଥା ଖରାପ କରିଦେଉଛି। ମୁଁ ଆକୁ ସତରେ ବେଶୀ ସମୟ ଦେଖେଇ ବି ପାରିବିନି ଆପଣମାନଙ୍କୁ। ସିଏ ଆଜ୍ଞା ମାନେ ଅଲଗା ମୁଡ଼ରେ ଅଛି। ବଢ଼ିଆ ବଢ଼ିଆଟା। ତା ଚୁଟି ଏବେ ଟିକେ କମିଯାଇଛି ହେଲା, ଏବେ ସେଡ଼ିଂ ହେଇଛି ଚୁଟିଟା। ଆହୁରି ଚୁଟି ହେବ, ଆହୁରି ଚୁଟି, ବହୁତ ଭଲ ଚୁଟି ହେବ ହେଲା। ଘରକୁ ଗଲାବେଳକୁ ଆଉ ଦୁଇଟା ଚାରିଟା ପାଟା ନଥିବ ମୋର ହେଲା। କାମୁଡ଼ିବୁନୁ ପ୍ଲିଜ୍। ବିଲେଇ ମୁଁ ଦେଖିଛି ଗୋଟେ ଗୋଟେ ରିଲ୍ସରେ କି ଇନଷ୍ଟାରେ ଦେଖିଛୁ ନା, ବିଲେଇକି ଏମିତି ମୁହଁ ନଉତି, ସେ କାମୁଡ଼ି ଦେବ ନାକକୁ, ଆ ଏମିତି କରିକି ହେଇଯିବ, ଏ ଆଉ କେମିତି ହୁଅନ୍ତି ଗୋଟେ। ଚାଲ ଯିବା, ଆଉ ରାଗନି, ଆଉ ରାଗନି, ଏତେ ବି ତୁ ଡରନି, ତୋ ସାଙ୍ଗ ଅଛି ହେଇଠି ପରା, ଏଇଟା ପରା। ଚାଲ ଚାଲ। ଏଇଟା ହେଉଛି ସବୁ ମିମି ରଖିବାର, ବିଲେଇ ରଖିବାର। ତ ଦେଖୁଛ ତ କେମିତି କରୁଛି ମୋତେ ସିଏ, ମୋର ଅବସ୍ଥା ରଖିଛି ନା ସିଏ। ସେ ଏତେ ଡରୁଆ ଆକ୍ଚୁଆଲି। ଯିଏ ବି ଯେକୌଣସି ପେଟ୍ସ ହୁଅନ୍ତୁ, ବିଲେଇ ହୁଅନ୍ତୁ, କ୍ୟାଟ୍ ହୁଅନ୍ତୁ, ନିଜ ଓନର୍ ପାଖରେ ବହୁତ କମ୍ଫର୍ଟେବୁଲ୍। ଆଉ କାହା ପାଖକୁ ଗଲେ
मेरा पीठ तुम देख नहीं पाओगे।
कैसे हुआ है?
मिमी पूरा
ତ ବହୁତ ବହୁତ ଇଏ ସାରା। ତ ସେମାନେ ତାଙ୍କର ଖାଆନ୍ତୁ ଆରାମସେ, ସେଇଠି ଥାଆନ୍ତୁ। ତୁ ପୁଣି ଉପରକୁ ଆସିଲୁ? ଏ ଭାଇ, ତୋତେ ପୁଣି ତୋର କିଛି ରଖିଛୁ ନା ବେ? ତ ଆଉ କିଛି ଅଛି ନା? ଇଏ ପୁଣି ଉପରକୁ ଆସି ଆଉ କିଛି ରଖିଛି ନା ଇଏ? ଆଉ କିଛି ରଖିନି। ଦେଖ, ମାନେ ଇଏ ଗୋଟେ ଏକ ଦୁଇ ତାର ମାନେ ଏତିକି ଯେଉଁ ଅଧା ନଥିଲା, ଏତିକି କେତେ ବାହାରିଥିଲା ତାକୁ ଏଇନା, ଏତିକି କେତେ ବାହାରିଥିଲା ବୋଧେ, ତାକୁ ଏଇନା ଖାଇଥିଲା।
इसको दो बार खा के और एक बार लगाया था मैं।
ଇଏ ନାହିଁ, ନା, ଇଏ ନାହିଁ, ଆଉ କିଛି ନାହିଁ। ଆଉ କେଉଁଥିପାଇଁ, ଆଉ କେଉଁଥିପାଇଁ ଆସୁଛୁ ବି? ସେ କିଏ ଉଡ଼ୁଛି ଜାଣିଛନ୍ତି ନା? ଏଇଟା ଯେଉଁ ଉଡ଼ି ପଳେଇଲା, ଏଇଟା ହେଉଛି ଆମ ବାଜିଗରଟା ହେଲା। କାହିଁ ଗଲା? ପଳେଇଲା, ପଳେଇଲା, ପଳେଇଲା। ଏଇଟା ସେ ଆଜି ଖୋଲି ଯାଇଥିଲା। ସେ ପୁରା ସେ ଆଜି ପ୍ରଥମ ଥର ପାଇଁ ଉଡ଼ା ଶିଖୁଛି। କାହିଁ ଗଲା? ଆସିଲା, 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 ଆସିଲା। ଆଜି ପ୍ରଥମ ଥର, କେବେ ବି ଉଡ଼ି ନଥିଲା ତା ଲାଇଫ୍ରେ, ଏଇଟା ପ୍ରଥମ ଥର ପାଇଁ ଉଡ଼ୁଛି। ହେଲା, ଉଡ଼ି ଯାଇଛି। ଆଉ ନ ବସୁ, ଆମରି ଉପରେ ବସୁ, କୁଆଡ଼େ ନ ଯାଉ, ସେ ପଳେଇ ଆସିବ ଯେ ପାଖାପାଖି। ସେ ଉଡ଼ିଛି, ଜାଣିଛି। ଆଜି ଫାର୍ଷ୍ଟ ଟାଇମ୍ ଉଡ଼ୁଛି ନା? ଆଜି ଫାର୍ଷ୍ଟ ଟାଇମ୍ ଉଡ଼ିଛି ନା? ଆ ଆ ଆ ବାଜିଗର, ଆ, ଯା ନାଇଁ, ତୁ ଯାନି, ତୁ ପାରିବୁନି, ତୋର ଓଡ଼ିଆ ଅଭ୍ୟାସ ନାହିଁ, ଓଡ଼ିଆ ଅଭ୍ୟାସ ନାହିଁ, ପଳେଇଆ। ବହୁତ ଖରାପ ଖବର, ମରିଯାଇଛନ୍ତି ପାରା ଛୁଆ ଦୁଇଟା, ସିରାଜି ପାରା ଛୁଆ ଦୁଇଟା।
कल मैं देखा तो पूरा सेट ठीक था।
ହଁ, ମୁଁ ବି ଦେଖିଥିଲି, ଗୋଟେ ଖାଇବାକୁ ଦେଇନଥିଲି। ମୁଁ ଏଇନା ଦେଖିଲା ବେଳକୁ ମରିଯାଇଛନ୍ତି, ଜାଣିଛୁ ନା? ପୁରା ଇଏ ହେଇଯାଇଛନ୍ତି। ମୁଁ କେମିତି କେମିତି
खाना तो कल दिया गया है।
ଆଁ, ଖାନା ଦିଆ ଗୟା ଇନକା ପୁରା। ହଁ, କ'ଣ ପେଟରେ ବି, ପେଟରେ ଖାଇବା ଅଛି। ହେ, ପିମ୍ପୁଡ଼ି ଲାଗିଗଲାଣି। ଉଁ, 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 ବଡ଼ ହେଇଯାଇଥିଲେ ମ, ପୁରା ବଡ଼ ହେଇଯାଇଥିଲେ ପୁରା। ଦେଖୁଛୁ, ଏ ମଲେ ଯେ ମୁଁ କିଛି ବୁଝିପାରିଲିନି। ଏତେ ବଡ଼ ହେଲା ପରେ ତା ମା ତାକୁ କାଲି ଖାଇବାକୁ ଦେଇନଥିଲା। ୟା ଆଙ୍କୁ କିଛି ଅଲଗା ଦେଶୀ ପାରାର ଛୁଆ ଏତେ ହେଉଛନ୍ତି, କେବେ ତ ମରୁନାହାନ୍ତି। ବେକାର ହେଇଗଲା।
दोनों एक ही साथ मरे।
ହଁ, ଏଗୁଡ଼ା ସବୁ ଯେଉଁ ଉପରେ ବସିଛନ୍ତି, ଏଇଟା ବେଲୁନଟା, ଏଇଟା ବେଲୁନଟା, ଆଉ ଗୋଟେ କିଙ୍ଗଟା ବୋଧେ। ଏଇଟା ବୋଧେ ପେୟାର କି କ'ଣ? ଏଇଟା ପେୟାର। ଏଇ ବୋଧେ ମୋତେ ଲାଗୁଛି ଏଇ ଦୁଇଟା ମାରିଦେଇଛନ୍ତି ତାଙ୍କୁ। ମାନେ ତାଙ୍କୁ ସେ ପସନ୍ଦ ହିଁ କରୁନଥିଲେ ସେ ଛୁଆକୁ, ମାନେ ତାଙ୍କ ମା ବାପାକୁ ସେ ଚାହୁଁନଥିଲେ ଏଠି ସେ ବସନ୍ତୁ, ତେଣୁକରି ମାରିଦେଲେ ବୋଧେ। ତାଙ୍କର ଯେପର୍ଯ୍ୟନ୍ତ ସେପାରେଟ୍ ହେଇନି ଏପର୍ଯ୍ୟନ୍ତ ତାଙ୍କୁ ଘର କରିବା କରିନଥିଲା। ମୁଁ ଛାଡ଼ିଥିଲି ସେଠି, ସେଇ ଘରେ ତାଙ୍କୁ, ସେ ଜମା ସେଠି ଛୁଆ ଦେଲେନି। ଏଇ ଘରଠୁ ଯେବେ ଆସିଲେ ସେଇଠି ଅଣ୍ଡା ଦେଲେ। ମାନେ ତାଙ୍କୁ ଏଇ ଘରଟା ପସନ୍ଦ, ଏଇ ଯେଉଁ ଇଏ ଦୁଇଟା ସେଇଠି ଛାଡ଼ିଥିଲି। ନହେଲେ ଏତେ ସାରା ଘର ତାଙ୍କ ପାଇଁ ଅଛି, କ'ଣ ହେଇନଥାନ୍ତା? ସେଠି ସେ ଘର ଛୁଆ କଲେନି, ଏଇଠିକି ଆସି ଛୁଆ କଲେ ବାଧ୍ୟ ହେଇକି, ଯେଉଁ ମାନେ ଜବରଦସ୍ତି। ତେଣୁକରି ଆଉ କ'ଣଟା କରିବି? ଆଉ ଏବେ ଆଉ ଛୁଆ କରିବିନି ଯେପର୍ଯ୍ୟନ୍ତ ତାଙ୍କ ପାଇଁ ପରଫେକ୍ଟ ସେଟଅପ୍ ନ ବନେଇଛି। ଏବେ ତ ମୁଁ ଫ୍ୟାନ୍ସିରେ କାମ କରିବାକୁ ଚାହୁଁନି। ଅଣ୍ଡା, ଅଣ୍ଡା ଆଣ, ଆଣ, ଆଣ ଦେଖିଆ, ଆଣ ଦେଖିଆ। ଆରେ ଆରେ ଆରେ, ଅଣ୍ଡା ଗଡ଼ି ଗଡ଼ିକି ପଡ଼ିଛି ସିଆଡ଼େ। କେଡ଼େ ବଡ଼ ଅଣ୍ଡା! କେତେଟା ଅଣ୍ଡା ହେଲା ଆର? କେତେଟା ଅଣ୍ଡା ଫାଟିନି ତ?
तीन हुआ।
ହଁ।
तीन हुआ।
ନାଇଁ, ଆଉ ଦୁଇଟା ସେ ଆଣ୍ଟିକି ଦେଇଥିଲ, ଡକ୍ଟର ଆଣ୍ଟିକି ପରା।
नहीं, वो उनको देने के बाद तीन हुआ, दे नहीं रहे हो।
ଆଚ୍ଛା, ଦେଇନଥିଲା। ନାଇଁ, ମୁଁ ନେଇଛି କାଲି, ମୁଁ ପରଦିନ ବି ନେଇଛି, କାଲି ବି ନେଇଛି।
दे रहे हो।
ସବୁଦିନ ତ ଦେଇଛି।
पाँच फिर दे चुका है, पाँच।
ଛୁଆକୁ ମାରିଦେଲୁ ହେଲା। ଏଠି କ'ଣ ପାଇଁ? ତୋରି ଟାଇପ୍ର କଲର୍ ହେଇଥିଲା, ତୋରି ଛୁଆକୁ ମାରିଦେଲୁ। ଏଠି କ'ଣ ପାଇଁ ଆସିଛୁ? ଏଠି କ'ଣ ପାଇଁ ଆସିଛୁ ତୁ? ତୋ ଛୁଆକୁ ଯଦି ବଞ୍ଚେଇ ପାରିଥାନ୍ତୁ, ମୁଁ ତୋତେ ଭଲ ପାଇଥାନ୍ତି। ତୁ ତ ଛୁଆକୁ ବଞ୍ଚେଇ ପାରିଲୁନି, ନିଜ ଛୁଆକୁ ମାରିଦେଲୁ ନିଜେ। ହେଲା, ଯା ତୁ ସେଇଠି ତୋର, ଯା ଯା ସେଇଠି ଯା। ଆହୁରି ଅଣ୍ଡା ଏଠି ଦୁଇଟା ଅଛି, ଏଠି ଦୁଇଟା ଅଛି, ତା ତଳେ ଅଣ୍ଡା ଅଛି। ହେଲା।
इसके नीचे भी है।
ଏତେ ସାରା ଅଣ୍ଡା ଅଛି। ମୁଁ ଆକ୍ଚୁଆଲି ଏବେ କେଉଁଠି ଅଛି? ଏଠି ବି ଅଛି। ଯଦି କେହି ବି ଆକ୍ଚୁଆଲି ଉଡ଼ା ପାରା ରଖିବାକୁ ଚାହୁଁଛନ୍ତି, ଦେଶୀ ପାରା ତାଙ୍କ ଘର ପାଖରେ ଅଛି, ତାଙ୍କ ତଳେ ବାହାର କରିପାରିବେ ଅଣ୍ଡା। ଯଦି ମୋ ପାଖକୁ ଯଦି ପାଖ ଆଖରୁ ଆସୁଛନ୍ତି, ନେଇପାରିବେ, ମୁଁ ଦେଇଦେବି। ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଦେଇଦେବି। ମାନେ ଆଟଲିଷ୍ଟ ତ ଦେଶୀ ପାରା ତଳେ ଆପଣ ଦେଇଦେଲେ ଛୁଆ ବାହାରିବେ, ବହୁତ ସୁନ୍ଦର ଛୁଆ ବାହାରିବେ। ମୋତେ ଭାରି ମନ ଦୁଃଖ ହେଲା, ଦୁଇଟା ଛୁଆ, ହଟ୍, ଭଲ ଲାଗିଲାନି। ମୁଁ କାଲି ଦେଖିଥିଲି, ମୋତେ ଲାଗୁଥିଲା କି କମ୍ ଖାଇବା ଦେଉଛି। କାଲି ନେଇଯାଇଥିଲେ, ମୁଁ ଭାବିନଥିଲି ମରିଯିବେ ଏତେ। ମୁଁ କାଲି ଭିଡ଼ିଓରେ, ଗତକାଲି ଭିଡ଼ିଓରେ ବି ଦେଖିଥିଲି, ସବୁଦିନ ଚେକ୍ କରେ। ଆଜି ମେ ବି ସକାଳୁ ଚେକ୍ କରିଥିଲେ ଭଲ ହେଇଥାନ୍ତା। ମୁଁ ଟିକେ ଲେଟ୍ ଚେକ୍ କରିଦେଲି। ତୁ ଯଦି ସତରେ ତୋ ଛୁଆମାନଙ୍କୁ ଆଉ ମୁଁ ଏଇଠୁ ଉପରକୁ ନେଇ ଆସିବି, ଘର ଭିତରେ ବନ୍ଦ। ଦେଖୁନ, ଆମକୁ ଦେଖି ପଳଉଛି। ଏଇଠି ଆସି ସବୁ ଖାଇଦେଇ କେମିତି ଚାଲିକି ପଳଉଛି ଦେଖନ୍ତୁ ତ। ଦେଖ ଦେଖ ଦେଖ, ପୁରା ମଣିଷ ଭଳିଆ ଚାଲି ପଳଉଛି। ଏ ଏ ଡୁଗୁଆ, କ'ଣ କିରେ? ଶୁଣ ଶୁଣ ଶୁଣ, ଏ ବୁଲି ଯାଇକି ଡାଇରେକ୍ଟ ପଳେଇଛି। ଏଇନା ଦେଖ, ସେଠୁ ବୁଲିବ ବୁଲିବ, ହେଲା, ଖେଳିବ। ତାକୁ ମୁଁ ଖୋଲିଦିଏ। କାହାକୁ ଗୋଟେ ଡାକିଲାଣି, କିଏ ଗୋଟେ ଡାକୁଛି, ପଳେଇଲା ସେଠି। ଗୋଟେ ଏଠି ବୁଲୁଥିଲା ପଛଆଡ଼େ, ମୁଁ ଯେମିତି ଡାକିଲି ଆସି ଆଗରେ ଶୋଇପଡ଼ିଛି।
ये देखो बाजीगर।
ଗେଟ୍ ପାଖରେ। ହଁ, ଇଏ ଉଡ଼ୁଥିଲା ବାଜିଗର, ଏଠି ଆସି ବସିଲାଣି। ହଁ, ଏଠି ବସି ଅଛି। କ'ଣ ଉଡ଼ିକି ଆଜି ପୁରା ମନ ଭରିଗଲା କି ଆଜି ଆସି ଆଗରେ ବସୁଛୁ? ସେ ତଳକୁ ପଳେଇବ ଏଇନା। ଡୁଗୁନୁ, କ'ଣ କିରେ କଥା? ଡୁଗୁ, କ'ଣ କିରେ, କୁଆଡ଼େ ବୁଲୁଛ? ଭିତରକୁ ଯିବନି କି ତମେ? ଘର ଭିତରକୁ ଯିବନି କି? ଯା ଯାଅ, ଭିତରକୁ ପଳା, ଭିତରକୁ ଭିତରକୁ ଯା।
और जो हम कुत्ता डाले, ये एरिया में जितना ही बिल्ली है आके उधर टॉयलेट करते, उधर ही पोटी करते।
ଏଇ ଯୋଉ କୁଟା ଉପରେ?
हाँ।
ଏଇଟାକୁ ଲକ୍ଷ୍ମୀ ଖାଇବ। ଅପବିତ୍ର କରିଦେଲା। ମାନେ ଯେତିକ ବିଲେଇ, ସବୁ ବିଲେଇ, ମାନେ ଆମ ଏରିଆରେ ଯେତିକ ଦେଶୀ ବିଲେଇ ଅଛନ୍ତି, ତାକୁ ଆଗ ଏଇଠି ଆସି ମୁତୁଛନ୍ତି ତା ଉପରେ। ଏଇଟା ଏଇ ଯେଉଁ ବାଉଣ୍ଡ୍ରି ଉପରେ ଚାଲି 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 ଆସୁଛନ୍ତି, ଏଇ ବାଉଣ୍ଡ୍ରି ଉପରେ। ଆମ ପଛଆଡ଼େ ଯେତିକି ଅଛି, ଆସିକି ଆରି ଉପରେ ଟଏଲେଟ୍ କରିକି ପଳାଉଛନ୍ତି। ମାନେ ତାଙ୍କୁ ଭଲ ଲାଗୁଛି, ଗୋଟେ ଖୁସି, ଆଉ ତାଙ୍କୁ ନରମ ନରମ ଏଠି ପଡ଼ୁଛି। ଆଉ ଏଇଟା ତାର ଫାଷ୍ଟ ଥର ଛୁଆ।
ଏମିତି ଦୁଇଟା ହେଇଥାନ୍ତା, ମସ୍ତ ଦେଖାଯାଇଥାନ୍ତା। କେତେ ସୁନ୍ଦର ଦେଖାଯାଉଛି। ଏଇଭଳିଆ ଛୁଆ ହେଇଥାନ୍ତା। ଆଉ 8ଟା 10ଟା ଦିନ ବଞ୍ଚି ଯାଇଥିଲେ ହେଇଥାନ୍ତା, ଏତିକି ବଡ଼ ବଡ଼ ଛୁଆ ହେଇଥାନ୍ତା।
ये वाला सेकंड वाला का है, वो फर्स्ट वाला व्हाइट कलर का था।
ତ ଏ କେତେ ସୁନ୍ଦର ହେଇଛି, ତାଙ୍କ ଗୋଡ଼ଠୁ ମୁଣ୍ଡ ଯାଏ ତାର ପରେ ଦେଖୁନ କେତେ ବଢ଼ିଆ ହେଇଛି। ଏଇଟା ଦେଖିଲେ, ଏଇଟା ତ କେତେ ସୁନ୍ଦର ହେଇଛି। ଏଇଟା ପୁରା ବଢ଼ିଆ ହେଇଛି। ଏଇଟା ପୁରା ଦେଢ଼ ମାନେ 600 କି 700 ଗ୍ରାମ ହେବ ସେ, ଏତେ ସୁନ୍ଦର ହେଇଛି ଏଇଟା। ଏଇଟା ତ ଛୋଟିଆଟା, ଏଇଟା ଫିମେଲଟା, ଏଇଟା ମେଲ୍ଟା। ତୁ ଗୋଟେ କଥା କହ, ତୁ ମୋ ପାଖକୁ ଆଉ କେତେ ଦିନ ହେଲା? ଆଗରୁ କେତେ ଆଗରୁ ହାତରୁ ଆସୁଥିଲା, ହେଲା, ସବୁ କହୁଥିଲା, ଖାଉଥିଲା, ପିଉଥିଲା। ଏବେ ଆଉ ମୋ ପାଖକୁ ହଁ, ଆମେ ଆଉ ଆକ୍ଚୁଆଲି ମୁଁ କେୟାର ନେଇପାରିଲିନି।
खाने के लिए नीचे आ जाते थे।
କେୟାର କ'ଣ, ଆମେ ଖାଇବାକୁ ଦେଇଦେଲେ, ହାତରୁ ଦେଉଥିଲା ବେଳେ ହାତକୁ ଆସୁଥିଲା। ଏବେ ହାତରୁ ଦେଉନି ବୋଲି କେତେ ବଡ଼ ବେଲୁନ୍ ଫୁଲେଇ ଦେଉଛି, ଡରଉଛି ମୋତେ, ନିଜେ ନିଜ ମୋତେ ଡରଉଛି। ତୁ ମୋତେ ଡରଉଛୁ ନା? ତ ଆଗରୁ କେତେ ଆସୁଥିଲୁ, ତ ନିଜେ ଦେଖିପାରୁଛୁ ନା? ତୋ ହାତଟା ତୁ ନିଜେ ଦେଖିପାରୁଛୁ?
उड़ा दो और नीचे लैंड नहीं कर पाएगा बैलून के वजह।
କିନ୍ତୁ କେତେ ବଡ଼ ଫୁଲଉଛି ବେଲୁନଟା ଦେଖ ତ। ଆବେ ପଳେଇଲା।
वो भी है, सिल्वर भी है और व्हाइट भी है।
ନାଇଁ, ବଡ଼ ହେଲେ ଚେଞ୍ଜ ହେଇଯିବ କଲରଟା।
मस्त दिखता है।
हाँ?
ये बड़ा होएगा मस्त दिखेगा।
ଏ ଗୋଟେ ଛୁଆ ହେଇଛି କି ଜଣା ପଡ଼ିବ।
चार बच्चा है।
ଏଇଟା ଚାରିଟା ଛୁଆରେ ଗୋଟେ ଛୁଆ ଏମିତି ହେଇଛି।
हाँ।
ବା, ହଁ, ଏବେ ଜଣା ପଡ଼ୁଛି କଲରଟା, ଏବେ ଜଣା ପଡ଼ୁଛି।
और दो ठो व्हाइट और येलो है।
ମସ୍ତ କଲର ହେଇଛି ଗୋଟେ। ଏଇଟା ବୋବାଲ କଲର ହେଇନି? ଆରେ, ଏ ଛୁଆ ଦିଟା ବାବୁ ବାହାରି ଯାଇଛନ୍ତି, ତଳୁ ହାଣ୍ଡିରୁ ବାହାରି ଯାଇଛନ୍ତି ଏ ଦିଟା। ତାକୁ ହାଣ୍ଡିରେ ରଖିଥିବା କି ଆଉଥରେ? ତାକୁ କାଲି ଆଉଥରେ ହାଣ୍ଡିରେ ପୁରେଇଥିଲୁ। ହଁ, ପୁଣି ତଳକୁ ପଳେଇ ଆସୁଛନ୍ତି। ଆମ ଜାଭା ଛୁଆ ବାହାରିକି କମ୍ପ୍ଲିଟ୍ ହେଇକି ବଡ଼ ହେଇକି ଲାଷ୍ଟକୁ ଉଡ଼ି ବି ଗଲେ ତାଙ୍କ ଡବାରେ। ବହୁତ ଛୋଟିଆ ଛୋଟିଆ ଦେଖାଯାଉଛନ୍ତି, କେତେ ଛୋଟିଆ ଛୋଟିଆ। ଏଇଠି ଥାଅ, ଏଇଠି ଥାଅ, ଏଇଠି ଥାଅ, ଉଡ଼ୁନି, ଉଡ଼ୁନି। କେତେ ସୁନ୍ଦର।
दूसरे फिंचेस के साथ मिक्स हो गया।
ଫିଞ୍ଚେସ୍ ମିସ୍ ହେଇଗଲା? ନାଇଁ ମ, ମୁଁ ଗୋଟେ ଜିନିଷ ଦେଖିପାରୁନି। ଆକ୍ଚୁଆଲି ଆଙ୍କର କଲର୍ ଚେଞ୍ଜ ହୁଏ। ଇଏ କ'ଣ ଏମିତିଆ? ଆଙ୍କ ମୁଣ୍ଡର ତଳଟା ଏମିତିଆ ହେଲା, ଏ ଟାଇପ୍ର ହେଲା। ମୁଁ ଗୋଟେ ଦେଖାଉଛି, ରୁହନ୍ତୁ। ଏଇଟା ଗୋଟେ ଅଲଗା ଟାଇପ୍ର। ହଁ, ଆଚ୍ଛା, ତାଙ୍କ ବାପା ମା ଏଇଟା ତାଙ୍କ ବାପା। ଆଙ୍କର ତ ଅଲଗା କଲର୍ର। ଏଇଟା ଏଇ ଟାଇପ୍ର ହ୍ୱାଇଟ୍ ଅଛି ହେଲା। ଆଉ ଗୋଟେ କାଇଁ ହେଲା? ଏଠି ଗୋଟେ ପଡ଼ୁଛି, ମୁଁ କରି ଦେଖିଲେ ଜଣାପଡ଼ିବ। କେତେ ଉଡ଼ି ଯାଉଛନ୍ତି, ଦେଖେଇବନି। ଏଇଟା ଗୋଟେ ହ୍ୱାଇଟ୍ ଅଛି। ଗୋଟେ ଆଙ୍କର ଆଙ୍କ, ଆରେ ଇଏ ମିକ୍ସ। ଆଙ୍କ ଥଣ୍ଟଟା ବି ତ କଳା। ହଁ, ତାଙ୍କ ଥଣ୍ଟ ଗୁଡ଼ା ନାଲି ନା? ଇଏ ହେଇଯିବ, ବଡ଼ ହେଲେ ହେଇଯିବେ ଏମାନେ। ହଁ।
ये मिक्स हो गया। उनका ठोंट देखो, इनका ठोंट देखो, कितना बड़ा बड़ा है उनका ठोंट।
କେ ଜାଣି, ସେ ଯିଏ ଫିଞ୍ଚେସ୍ ଛୁଆ ଦେଖିଥିବେ, ଜାଭା ଫିଞ୍ଚେସ୍, ମୁଁ ନେଟ୍ରେ ସର୍ଚ୍ଚ କରି ଦେଖିବି ଜାଭାର ଛୁଆ ଗୁଡ଼ା।
देखो, उनका साइड में एक व्हाइट कलर का भी है उनके।
ହଁ, ଆର ତ ନାହିଁ, ସେଇଟା ମିକ୍ସ ନାହିଁ। ଏଇଟା ବୋଧେ ଛୋଟବେଳେ ଏମିତି ରହନ୍ତି କ'ଣ, ମେ ବି ଏମିତି। ତ ସେମ୍ ଥୁଣ୍ଟ ଫୁଣ୍ଟ ସବୁ ଠିକ୍ ଅଛି, ଖାଲି ଏଇଭଳିଆ ହିଁ ନାଲିଆ ବୋଧେ ହବ। ଏ ମା, ତା ମା ବାପା ଏଇଭଳିଆ। କାଇଁ ଗଲେ, କାଇଁ ଗଲେ, କାଇଁ ଗଲେ ତା ମା ବାପା? ଏଇଟା ତା ମା ବାପା। ଏଇଟା ଏଇଭଳିଆ ହେଇଯିବ ବଡ଼। ଯାଅ ତମେ, ଯାଅ ତମେ, ଥାଅ ଏଇଠି ତଳେ। ବାଏ ବାଇ, ବାଏ ବାଇ, ଯା ଯା, ପଳା ପଳା ପଳା। କେତେ ସାରା ଖାଉଛନ୍ତି ଦେଖୁଛୁ ତ? ତୁ ମୋତେ କିଏ ମାରିଲେ ହବ? ଏଇଠି ଦେଖେ, କେତେ ସାରା ତୋ ଭାଇ ଭଉଣୀ ସବୁ ଅଛନ୍ତି, ଖାଉଛନ୍ତି ଦେଖୁଛୁ। ତୁ ଗୋଟେ ମୋ ହାତରୁ ଖାଇବୁ, ନହେଲେ ନାହିଁ। ହାତରୁ ଖାଇବୁ, ତାପରେ ହାତ ପୁଣି କାମୁଡ଼ିବୁ ନା କି? ଡହରାଟା କୋଟିକାର। ହଁ, ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଯିଏ ଆଇଲା ସିଏ କାମୁଡ଼ିଲା ମୋତେ। ସବସ୍କ୍ରାଇବ୍ କରିବେ। କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସ ମାନଙ୍କ ସହିତ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର। ଏଇଟା ଦେଖ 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 ଦେଖ, କହୁଛନ୍ତି ଏତେ ପ୍ୟାରାଟା ଏଇଟା ଦେଖ, ଏଇଆ କରୁଛନ୍ତି ସବୁ ବସିକି ହେଲା। ତା ହାତଟା ତା ମାନେ ତା ଏଇଟା ତା ଘର, ତା ଏଠି କେହି ବସିପାରିବେ ନାହିଁ। ଦେଖ ଦେଖ, ଯା, ତୁ ମୋତେ କାମୁଡ଼ୁଛୁ, ଯା ପଳା, ଯା ପଳା। ପୁଣି କ'ଣ ହେଲା? ପୁଣି କ'ଣ ହେଲା? କାମୁଡ଼ୁଥିଲୁ ଏଇନା ପରା, ଏଇନା କାମୁଡ଼ୁଥିଲୁ, ପୁଣି କୁଆଡ଼େ ଆସୁଛୁ?